ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତରେ ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଏବଂ କର୍ମୀ ସମ୍ମିଳନୀ, ବନ୍ଧୁ ମିଳନ ଉତ୍ସବ ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି 14 ଟାଙ୍ଗ ୱାର୍ଡ଼ରୁ ବହୁତ ବିଜୁ ଜନତା ଦଳର ଯୁବକ ଭାଇମାନେ, କର୍ମୀ ଭାଇମାନେ, ପୁରୁଷ ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। 24 ମସିହାରେ ଯେଉଁ ସାଧାରଣ ନିର୍ବାଚନ, କେମିତି ବିରାଶାଳ ପଞ୍ଚାୟତରେ ବିଜୁ ଜନତା ଦଳର ସାଙ୍ଗଠନିକ ଶଙ୍ଖ ଚିହ୍ନ କେମିତି ଅଧିକରୁ ଅଧିକ ଭୋଟ ପାଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠା କେମିତି ଟାଣ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ଗରିବ ଲୋକଙ୍କ ପ୍ରତି, ହରିଶ୍ଚନ୍ଦ୍ର ଯୋଜନା ହେଉ, ଟଙ୍କାକିଆ ଚାଉଳ ହେଉ, ବିଜୁ ପକ୍କା ଘର ହେଉ, ମୋ ଘର ଯୋଜନା ହେଉ ଏବଂ ଆପଣମାନଙ୍କର ନୂଆ ଯେଉଁ ମୋ ଘର ଯୋଜନା ହେଇଛି ଏବଂ ସାଇକେଲ ଯୋଜନା ହେଉ, ନିର୍ମାଣ ଶ୍ରମିକ ସାଇକେଲ ହେଉ ଏବଂ ଚାଷୀମାନଙ୍କ ପାଇଁ ବିନା ସୁଧ ଋଣ, SHG ମାଆମାନଙ୍କ ପାଇଁ ବିନା ସୁଧ ଋଣ ପ୍ରତ୍ୟେକ ୱାର୍ଡ଼ରେ କେମିତି ପହଞ୍ଚିବ ଏବଂ ଶଙ୍ଖ ଚିହ୍ନର ପ୍ରଚାର ପ୍ରସାର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ହେବ ଏବଂ ଆମ ଦଳରେ ଅଧିକରୁ ଅଧିକ କେମିତି ଯୁବକ, ମହିଳା, ଛାତ୍ର ଅଧିକରୁ ଅଧିକ ଯୋଡ଼ି ହେବେ, ସେଥିପ୍ରତି ଆଲୋଚନା ହେଲା। ଧନ୍ୟବାଦ।